କଂଗ୍ରେସକୁ ଗତ 70 ବର୍ଷର ହିସାବ ମାଗିବା ରଣନୀତି ଏକ୍ସପାୟରି ହେଲାଣି। ଏବେ ବିଗତ 5 ବର୍ଷରେ ମୋଦି ସରକାର କଣ କରିଛନ୍ତି ତାହା ଜଣାନ୍ତୁ। ଗଙ୍ଗା ଯାତ୍ରାର ଦ୍ୱିତୀୟ ଦିନରେ ଉତ୍ତରପ୍ରଦେଶର ଭଦୋହିରେ ପ୍ରଚାର ବେଳେ ଏପରି କଡ଼ା ଭାଷାରେ ବର୍ଷିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ଏଥିସହ ସେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ରିପୋର୍ଟ କାର୍ଡକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି। ଗଙ୍ଗା ଯାତ୍ରାର ଦ୍ୱିତୀୟ ଦିନରେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଭଦୋହିର ଶୀତ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ମିର୍ଜାପୁର ଯାଇ ସେଠାରେ ଥିବା ବିନ୍ଧ୍ୟାବାସିନୀ ମନ୍ଦିରରେ ମଧ୍ୟ ପ୍ରାର୍ଥନା କରିଥିଲେ। ତେବେ ପ୍ରିୟଙ୍କା ବିନ୍ଧ୍ୟାବାସିନୀ ମନ୍ଦିରକୁ ଗଲାବେଳେ ଲୋକେ ମୋଦି ମୋଦି ନାରା ଦେଉଥିବା ଦେଖିବାକୁ ମିଳିଛି। ଏହାପରେ ମିର୍ଜାପୁରରେ ଥିବା ମୌଲାନା ଚିସ୍ତି ମଜାରକୁ ଯାଇ ସେଠାରେ ଚାଦର ଚଢ଼ାଇଛନ୍ତି ପ୍ରିୟଙ୍କା। ପ୍ରୟାଗରାଜଠୁ କାଶୀ ପର୍ଯ୍ୟନ୍ତ ଦୀର୍ଘ 130 କିଲୋମିଟର ଯାତ୍ରା କରୁଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ସେ ଜନସଭା କରିବା କାର୍ଯ୍ୟକ୍ରମ ରହିଛି।
जो प्रचार करते हैं और जो होता है उसमें बहुत फर्क है। और जहां तक इनकी ये 70 साल वाली रट है, इस रट की भी एक्सपायरी डेट है। 5 साल से आप सरकार में रहे हैं, 5 सालों में आपने क्या किया?
प्रियंका जी तथ्यहीन आधारहीन बात कर रही हैं। उन्हें मोदी जी, योगी जी, गडकरी जी का धन्यवाद करना चाहिए कि गंगा यात्रा करने लायक हमारी सरकार ने बनाया।
भारत जो है वो कांग्रेस है और कांग्रेस भारत है। जो प्रियंका जी, राहुल जी, ये जो और लोग कहते रहते हैं ना कि साहब देश खतरे में आ गया है, अब उनको लगता है कि ये कांग्रेस का खतरा जो है वो उसको देश के खतरे के रूप में शो करने लगते हैं।